ପ୍ରଚେଷ୍ଟା କରିବେ ନିଜ ପୁଅ ଝିଅ ଆଗରେ କେତେବେଳେ ପରର ନିନ୍ଦା, ପରର ଅପବାଦ ନ କରିକି, ପରର ଦୁର୍ଗୁଣ ନ କରିକି ଆପଣ ଭଲ କଥା ଆଲୋଚନା କରିବେ, ଶାସ୍ତ୍ରର କଥା ଆଲୋଚନା କରିବେ। ଦେଖିବେ ଆପଣଙ୍କର ପୁଅ ଝିଅ ମାନେ ଉତ୍ତମ ହେବେ, ଉତ୍ତମ ସଂସ୍କାରିତ ହେବେ। କୋଟିପତି ନ ହେଇପାରନ୍ତି, କିନ୍ତୁ ଏମିତି ପତି ହେବେ ଯୋଉଥିପାଇଁ କି ଆପଣଙ୍କର ଶେଷ ସମୟରେ ଯେତେବେଳେ ଆପଣ ମାନେ ବୟସ ବୃଦ୍ଧାବସ୍ଥା ହେଇଯାଇଥିବ ନା, ଆପଣଙ୍କ ପାଦରେ ପାଦ ମିଶେଇକି ଚାଲିବେ, କହିବେ ମୋ ବୋଉ, ମୋ ବାପା ମତେ ଉତ୍ତମ ସଂସ୍କାର କରିକି ଉତ୍ତମ ଭାବରେ ଗଢିଛନ୍ତି। ବୋଲାନ ଦେଖବାର।
କୃଷ୍ଣ
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଳ,
ଯଶୋଦାନନ୍ଦନ ମୁରଲୀବାଲା,
ଯଶୋଦା କୃଷ୍ଣ ନନ୍ଦଲାଲା ବାଲ ଗୋପାଳ,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଳ।
ଇଏ ହଉଛନ୍ତି ସେ କୃଷ୍ଣଙ୍କର ଲୀଳା, ଯୋଉ ଲୀଳାକୁ ଅନୁଭବ କରିବା ପାଇଁ ହେଲେ ଆମକୁ ଆମ ଜୀବନରେ ତାଙ୍କୁ ପ୍ରେମ କରିବା ପାଇଁ ପଡିବ। କେମିତି ନା ରାଧାଙ୍କ ଭଳି ତାଙ୍କ ପୁଅ ଝିଅ ଉପରେ ପ୍ରଭାବ ପକେଇବ। ବୋଲାନ ଦେଖବାର। ଇଏ ତୁଣ୍ଡରେ ଗାଅ, ମୁଣ୍ଡରେ ବୋଳି ଦିଅ, ତାଙ୍କର ଆଶୀର୍ବାଦ। ବୋଲାନ ଦେଖବାର। ଇଏ ଭାଗବତର କଥାକୁ ଯେତେ ପାରୁଛ ଶୁଣ, ଯେତେ ପାରୁଛ ଘରେ ବସିକି ପଢ। ଆମେ ମୋବାଇଲରେ ସମୟ ଦଉଛେ, ଆମେ ମୋବାଇଲରେ ସମୟ ନ ଦେଇକି, ଅଯଥା କାର୍ଯ୍ୟରେ ସମୟ ନ ଦେଇକି, ଆମେ ଯଦି ସମୟ ପାଉଛେ ନା, ଆମେ ସେ ସମୟରୁ କିଛି ସମୟ ବଳେଇକି ଆମେ କଣ ପଢିବା? ଭାଗବତ ପଢିବା। ତୁଣ୍ଡେ ଗାଇ ମୁଣ୍ଡେ ବୋଳି, ତୁଣ୍ଡେ ଗାଇବା, ମୁଣ୍ଡରେ ବୋଳିବା ସେଇ ଭଗବାନଙ୍କର କଥାକୁ। ବୋଲାନ ଦ୍ୱାର।